କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କାଳିଆକୁଣ୍ଡଳ ପଞ୍ଚାୟତ। ଏହି ପଞ୍ଚାୟତର ବାସିନ୍ଦା ହେଉଛନ୍ତି 45 ବର୍ଷୀୟ କୁନୁ ସତନାମୀ। ତାଙ୍କ ସ୍ତ୍ରୀ ଓ ଦୁଇ ପୁଅଙ୍କୁ ନେଇ କୁନୁଙ୍କ ସଂସାର। ମୂଲ ମଜୁରୀ ଲାଗି ପରିବାରର ପେଟ ପୋଷୁଥିବା କୁନୁ 4 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ। ଆଉ ସେବେଠାରୁ ପରିବାରର ବୋଝ ମୁଣ୍ଡାଇ ଚାଲିଛନ୍ତି ତାଙ୍କ ପତ୍ନୀ ଗୋଲାପୀ।
ଆମେ କୁଲି ଭୂତି କରି କରି ଖାଉଛୁ ଆଜ୍ଞା, କିଛି ବି ନେଇ ନା। ଯେତ୍କି ବେଲେ କୁଲି ଭୂତି କରି କରି ଆଣିଲେ ଆମେ ଖାଉଛୁ, ନାଇଁ ତ ନାଇଁ। ସାହାଯ୍ୟ କିଛି ଗୋଟେ ଆମକେ ସରକାର ଲଗ୍ନୁ ଦେବା।
ତ ଡକ୍ଟରଟା କିନି ସେମାନକେ କହିଲେ କିନି କଣ୍ଟିନ୍ୟୁ କିନି ମେଡ଼ିସିନ କିନି କଣ୍ଟିନ୍ୟୁ କର କହିକରି କହିଲେ। ତ କଣ୍ଟିନ୍ୟୁ ଆଜ୍ଞା ଚାଲୁଥିଲା ସବୁ କିନି, ପଇସା ପତ୍ର ଥିଲା ଆଜ୍ଞା, ସବୁ କିନି ସବୁ ସରିଗଲା ଆଜ୍ଞା। ଏଣୁକି କିଛି କିନି ଅର୍ଥ ନାହିଁ, କିଛି ନାହିଁ। ସେଥିପାଇଁ ଆଜ୍ଞା କିଛି ବି କରିନି ହେବା ଆଜ୍ଞା। ତ କିଛି ଗୋଟେ ଆଜ୍ଞା ଆମକେ କିନି କିଛି ସାହାଯ୍ୟ ମିଲବା ଲାଗି ଆଜ୍ଞା ଯେନ୍ଟା ବି କିନି ଗଭର୍ଣ୍ଣମେଣ୍ଟ ତରଫରୁ ଚାହୁଁଛୁ ଆଜ୍ଞା।
କୁଲି ମଜୁରୀ କରି ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ହେଲେ ସ୍ୱାମୀଙ୍କୁ ରୋଗ ଗ୍ରାସିବା ପରେ ଧାର ଉଧାର କରି ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି।
କିଡନୀ ରୋଗରେ ଆଜ୍ଞା ମୁଇଁ ଯେନ୍ ପଢ଼ିଛେଁ, କିଏ ମୋତେ ଟ୍ରିଟମେଣ୍ଟ କରବାର୍ ଲୋକ ନାଇଁ ସାର୍, କି କେନ୍ ବାହାରକେ ନେବାର୍ ଲୋକ ନାଇଁ। ଧାର କରଜ କରି କରି ଅନେକ କଥା କରି ସାର୍, ମୋତେ ଯେନ୍ ଇ ଭଳିଆ ଯେନ୍ ହେଇଥିଲା ସାର୍, ସେଟା ବି ମଧ୍ୟ ଆଜ୍ଞା କିଏ ଦେଖବାର୍ ଲୋକ ନାଇଁ, କୌଣସି କିଛି ନାହିଁ।
କୁନୁଙ୍କ ପରିବାରର ଅବସ୍ଥା ସମ୍ପର୍କରେ ଖବର ପାଇବା ପରେ ତୁରନ୍ତ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିଲା କନକ ନ୍ୟୁଜ୍ ଟିମ୍। ଆଉ ଖବର ପାଇବା ପରେ ପ୍ରଶାସନ ପକ୍ଷରୁ ତୁରନ୍ତ କୁନୁଙ୍କ ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ଜୁନାଗଡ଼ ବିଡିଓ।
କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ତାକୁ ବର୍ତ୍ତମାନ ପ୍ରାଇମେରୀଲି ତାଙ୍କର ଭବାନୀପାଟଣା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେବ। ଟ୍ରିଟମେଣ୍ଟ ପରେ ସେଠୁ CDMO ଯେଉଁଟା ସଜେଷ୍ଟ କରିବେ, ଯେଉଁଟା ତାଙ୍କର ଆଡ଼ଭାଇସ୍ କରିବେ, ସେ ଉପରେ ଫର୍ଦର ଷ୍ଟେପ୍ ନେବା ପାଇଁ କଲେକ୍ଟର କହିଛନ୍ତି। ନିହାତି ଭାବରେ ତା ଉପରେ ଯେମିତି ସେ କ୍ୟୁର୍ ହେବ, ଠିକ୍ ହେବ, ଯେମିତି ବିଧି ବ୍ୟବସ୍ଥା ଅଛି ତା ଉପରେ ନିଶ୍ଚିତ ଭାବରେ ଯେତିକି ସମ୍ଭବ ସବୁ ପ୍ରକାର ଷ୍ଟେପ୍ ଆମେ ନେବାକୁ ଚେଷ୍ଟା କରିବୁ ସେ ଲୋକ ଦୁଇଟାକୁ ବଞ୍ଚେଇବାକୁ।
କୁନୁଙ୍କ ଚିକିତ୍ସା ସାଙ୍ଗକୁ ସରକାରୀ ସହାୟତା ମିଳିଲେ ଏହି ଗରିବ ପରିବାରର ପିଲାମାନେ ପାଠ ମଧ୍ୟ ପଢ଼ିପାରନ୍ତେ। କଳାହାଣ୍ଡିରୁ ରାଜେନ୍ଦ୍ର ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।